ଭାଦ୍ରବ ଶୁକ୍ଳ ପୂର୍ଣ୍ଣିମା ସେଦିନ ଆମର କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି। ଆଉ ଫାଲ୍ଗୁନ ଶୁକ୍ଳ ଦୋଳ ପୂର୍ଣ୍ଣିମା ସେଦିନ ରାହୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି। ଆଉ ଆମର ଏଇ ଯେଉଁ ଗ୍ରହଣ ହେଉଅଛି, ଏଇଟା ରାହୁ ନକ୍ଷତ୍ର ଯୁକ୍ତ, ସେଇଟା କେତୁ ନକ୍ଷତ୍ର ଯୁକ୍ତ। ଯେହେତୁ ଦୁଇଟା ଗ୍ରହଣ 6 ମାସ ଅନ୍ତରରେ ଏବଂ ପ୍ରଭୁଙ୍କର ଶୁଭ ଦିବସରେ ହେଉଅଛି, ଏଇଟା ଆମର ପୃଥିବୀ ପୃଷ୍ଠକୁ ବିଶେଷ ଶୁଭକାରକ ନୁହେଁ। ଏ ରାହୁ ଚନ୍ଦ୍ର କେତୁ ଯୁକ୍ତ ହେଇକିରି ହେଉଛନ୍ତି, ସେଇଟା କେତୁ ମଙ୍ଗଳ ଯୁକ୍ତ ହେଇକିରି ହେଉଛନ୍ତି। ଏହା ପକ୍ଷରେ ମାନେ ଶସ୍ୟରେ ହାନି, ବାତ୍ୟା, ମରୁଡ଼ି, ଆଉ ଦେଶରେ ଦେଶରେ ମଧ୍ୟ ମନାନ୍ତର ଦ୍ୱନ୍ଦ୍ୱ, ଏସବୁ ପ୍ରଜାମାନଙ୍କ ପ୍ରତି ପୀଡ଼ା ଏସବୁ ରହିବ। ଆଉ ଗ୍ରହଣର ବର୍ତ୍ତମାନ ଆଦ୍ୟନ୍ତ କାଳ 3 ଘଣ୍ଟା 3.5 ଘଣ୍ଟା ରହୁଅଛି। ସେଇ ସମୟରେ ସ୍ନାନ, ଦାନ, ପୁଣ୍ୟ ଇତ୍ୟାଦି ଯାଗ ଯଜ୍ଞ ଯଦି କରାଯାଏ, ତାହେଲେ ଏଇସବୁ ଜିନିଷ ଲାଘବ ହୋଇ ପୃଥିବୀ ପୃଷ୍ଠ ଏବଂ ଭାରତବର୍ଷକୁ ଶୁଭ ଫଳ ପ୍ରାପ୍ତି କରିଥାଏ। ଆମର ଭାଦ୍ରବ ଗ୍ରହଣଟି ଯେ ହେଉଛି ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ଏଇ ରାଶିମାନଙ୍କ ପାଇଁକା ଗ୍ରହଣ ଶୁଭ। ଏମାନେ ଦେଖିପାରିବେ ଏବଂ ବର୍ତ୍ତମାନ ସବୁ କାର୍ଯ୍ୟ କରିପାରିବେ। ଆଉ ଦୋଳ ପୂର୍ଣ୍ଣିମାରେ ଯେଉଁ ଗ୍ରହଣଟି ହେବ, ସେଇଟା ମେଷ, ବୃଷ, ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର, ମୀନ ଏଇ ରାଶିମାନଙ୍କ ପାଇଁ ଶୁଭ। ଅନ୍ୟ ରାଶିମାନଙ୍କୁ ଯେଉଁ ଗ୍ରହଣ ଦର୍ଶନ ଅଶୁଭ ରହିଲା, ସେମାନେ ଗ୍ରହଣ ଦର୍ଶନ କରିବେନି ବା ଗ୍ରହଣ ଛାୟା ତଳକୁ ଆସିବେନି, ସେ ସମୟରେ ବାହାରକୁ ବାହାରିବେନି। ସେମାନେ ଅନ୍ୟ ବ୍ୟକ୍ତିମାନେ ଏଇ ରାଶି ବ୍ୟକ୍ତି ଅନ୍ୟତ୍ର ଯେଉଁ ରହିଲେ, ସେ ସମୟରେ ବିଷ୍ଣୁ ସହସ୍ରନାମ ବା ଗାୟତ୍ରୀ ପାଠ ବା ଗୀତା ପାଠ, ଭାଗବତ ପାଠ ଏସବୁ କରିଲେ ନିଜର ଭଲ ସହିତ ଏବଂ ପରିବାରର ଏବଂ ଜନତାମାନଙ୍କର ଶୁଭ ଫଳ ପ୍ରାପ୍ତି ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।